ନମସ୍କାର ବନ୍ଧୁଗଣ, ମୁଁ ରଜତ ଆପଣଙ୍କୁ ସ୍ୱାଗତ କରୁଛି ଭଗ୍ନାଂଶର ବେସିକ୍ସ ବା ଫଣ୍ଡାମେଣ୍ଟାଲ ସିରିଜରେ। ଏହି ସିରିଜରେ ଆମେ ସବୁ ଭଗ୍ନାଂଶ ତ ନାହିଁ, ସବୁ ଫଣ୍ଡାମେଣ୍ଟାଲ ଯାହା ଯାହା ଯୋଗ ବିଯୋଗ, ମାନେ ଭଗ୍ନାଂଶର ଯୋଗ ବିଯୋଗ ହେଲା, ଦଶମିକର ଯୋଗ ବିଯୋଗ ହେଲା, ଆଲଜେବ୍ରାର ଅପରେସନ୍ସ ହେଲା, ଯାହା ସବୁ ଅଛି ସବୁ ଏହି ସିରିଜରେ କରିବା। ଆଉ ଏଇଟା ଆରମ୍ଭ କରିବା ଭଗ୍ନାଂଶରୁ। ଆଉ ଏହି ସିରିଜ୍ ଆରମ୍ଭ କଲା ଆଗରୁ ମୁଁ ଏଜ୍ୟୁମ୍ କରୁଛି, ମାନେ ଭାବି ନେଉଛି ଯେ ଆପଣଙ୍କୁ ଗସାଗୁ ଲସାଗୁ ଠିକ୍ସେ ଆସୁଛି। ତ ଫାଷ୍ଟ ଦେଖିବା ଭଗ୍ନାଂଶ। ଆମେ ଦେଖିଛେ ଭଗ୍ନାଂଶଟା ଏମିତିଆ ଥାଏ, ଏ ବା ବି ଫର୍ମରେ ଥାଏ, ଯେଉଁଥିରେ କି ଏକୁ ଲବ ଆଉ ବିକୁ ହର ବୋଲି କୁହାଯାଏ। ଏତିକି ଆପଣ ଜାଣିଛନ୍ତି। ଲବକୁ ଇଂଲିଶରେ ନ୍ୟୁମେରେଟର ଆଉ ହରକୁ ଡିନୋମିନେଟର ବୋଲି କୁହାଯାଏ। ଏଇ ଜାଗାରେ ଏ ଆଉ ବି ଉଭୟ ଜେଡ୍ ସେଟ୍ରେ ରହିବେ ବା ଉଭୟ ପ୍ଲସ୍ ମାଇନସ୍ ଜିରୋ ହୋଇପାରିବେ। ଖାଲି ଗୋଟିଏ କଣ୍ଡିସନ୍ ଯେ ହରଟା ଜିରୋ ହୋଇପାରିବନି, ମାନେ ଏଇଟା ପ୍ଲସ୍ ମାଇନସ୍ ଜିରୋ ସବୁ ହେଇପାରିବ, କିନ୍ତୁ ବିଟା ପ୍ଲସ୍ ମାଇନସ୍ ହେଇପାରିବ କିନ୍ତୁ ଜିରୋ ହେଇପାରିବନି। କାହିଁକି ନା ଆମେ ଗୋଟେ ଉଦାହରଣ ନେବା, ଯଦି ଏ ଜାଗାରେ 5 ମନେ କରାଯାଉ ଆଉ ବି ଜାଗାରେ 0, ଏଇ ଜିନିଷଟିର କିଛି ସମାଧାନ ନାହିଁ। କିନ୍ତୁ ଏ ଜାଗାରେ 0 ହେଲେ ବି ଜାଗାରେ କିଛି ବି ଥାଉ ତ ସମାନ 0 ଲେଖିପାରିବା। କିନ୍ତୁ 5 ବା 0 ଯଦି କରିବା ତାହାର କିଛି ନାହିଁ, ମାନେ ତାହାର କିଛି ଡେଫିନେସନ୍ ନାହିଁ ବା ତା କିଛି ଡିଫାଇନ୍ ହେଇନି, ଗଣିତରେ ଏହାର କିଛି ଡିଫାଇନ୍ ହେଇନି। ଆପଣ ଯଦି ଟିକେ ହାୟର ମ୍ୟାଥକୁ ଯିବେ, ଏହାକୁ ଇନଫିନିଟି ବୋଲି କୁହାଯାଏ। କିନ୍ତୁ ଏଇଟା ଗୋଟେ ଭଗ୍ନାଂଶ ନୁହଁ ବା ବି 0 ହେଲେ ସେଟା ଭଗ୍ନାଂଶ ହେଇପାରିବ ନାହିଁ। ତ ଆଶା କରେ ଏଇଟା କ୍ଲିୟରଲି ବୁଝିପାରିଥିବେ ଯେ ଯେକୌଣସି ଭଗ୍ନାଂଶ ଏମିତି ଏ ବା ବି ଫର୍ମରେ ଥାଏ, ଉପରେ ଯାହାର ଉପରଟାକୁ ଲବ ତଳଟାକୁ ହର କୁହାଯାଏ। ଉପରଟାକୁ ଇଂରାଜୀରେ ନ୍ୟୁମେରେଟର, ତଳଟାକୁ ବା ହରକୁ ଡିନୋମିନେଟର ବୋଲି କୁହାଯାଏ। ଏ ବି ପ୍ଲସ୍ ମାଇନସ୍ 0 କିଛି ବି ହେଇପାରିବେ, କିନ୍ତୁ ବିଟା 0 ହେଇପାରିବନି। ମାନେ ଏଟା ପ୍ଲସ୍ ମାଇନସ୍ 0 କିଛି ବି ହେଇପାରିବ, ବିଟା ପ୍ଲସ୍ ମାଇନସ୍ ହେଇପାରିବ କିନ୍ତୁ 0 ହେଇପାରିବନି। ତାପରେ ଭଗ୍ନାଂଶର ପ୍ରକାର, କିଛି ପ୍ରକାର। ଫାର୍ଷ୍ଟ ହେଲା ଗୋଟେ ଲାଇକ୍ ଫ୍ରାକ୍ସନ୍, ଆଉ ହେଲା ଗୋଟେ ଅନଲାଇକ୍ ଫ୍ରାକ୍ସନ୍। ଲାଇକ୍ ଫ୍ରାକ୍ସନ୍ ମାନେ ଯାହାର ହର ସମାନ ଥିବ। ସପୋଜ୍ ହେଲା ଗୋଟେ ଭଗ୍ନାଂଶ 5/3, 4/3, ଏଇଟା ସବୁ ହେଲା ଲାଇକ୍ ଫ୍ରାକ୍ସନ୍, ମାନେ ଯାହାର ତଳେ ସମାନ ହର ଥିବ। ଆଉ ଗୋଟେ ଉଦାହରଣ ଆମେ ନେଇପାରିବା 1/2, 3/2, 7/2, ଏଇସବୁ ହେଲା ଲାଇକ୍ ଫ୍ରାକ୍ସନ୍, ମାନେ ହର ଯେଉଁ ଯେଉଁ ଭଗ୍ନାଂଶମାନଙ୍କର ହର ସମାନ ଥିବ ସେମାନେ ହେବେ ଲାଇକ୍ ଫ୍ରାକ୍ସନ୍। ଠିକ୍ ସେହିପରି ଯାହାର ହର ସମାନ ନଥିବେ ସେମାନେ ହେବେ ଅନଲାଇକ୍ ଫ୍ରାକ୍ସନ୍। ଏମିତି ଏମାନେ ହେଲେ ଅନଲାଇକ୍ ଫ୍ରାକ୍ସନ୍, ଆଉ ଯାହାର ହର ସମାନ ଥିବେ ସେମାନେ ହେବେ ଲାଇକ୍ ଫ୍ରାକ୍ସନ୍। ଠିକ୍ ସେହିପରି ଆଉ ଗୋଟେ ଅଛି ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍। ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ଅର୍ଥ ସପୋଜ୍ 1/2 ହେଲା, 1/2 ଯାହା ଉପରେ ଯଦି ଆମେ ଗୋଟେ 2 ଗୁଣନ କରିବା, ସପୋଜ୍ 2 ଆଉ ତଳେ 2 ଗୁଣନ କରିବା 4, 1/2 ଯାହା 2/4 ତାହା ସମାନ ଜିନିଷ। ଏଇଭଳିଆ ଫ୍ରାକ୍ସନ୍କୁ ବା ଏଇଭଳିଆ ଭଗ୍ନାଂଶକୁ ଆମେ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ବୋଲି କହିଥାଉ। ଆଉ ଗୋଟେ ଉଦାହରଣ କ୍ଲିୟରଲି ବୁଝିବା ପାଇଁ ଯେ ମନେ କରାଯିବ ସପୋଜ୍ ଅଛି 2/3, 2/3 ଯାହା 6/9 ବି ତାହା, କାହିଁକିନା ଏଇ 2ରେ 3 ଗୁଣନ କଲେ 6, 3ରେ 3 ଗୁଣନ କଲେ 9। ତ ଯଦି 6/9 ଅଛି ଆମେ ତାକୁ କାଟିପାରିବା, 3ରେ କାଟିଲେ 2, 3ରେ କାଟିଲେ 3। ଆଉ ଗୋଟେ ହିସାବରେ ମୁଁ କହୁଛି ଯେ ଯେଉଁ ଯେଉଁ ଭଗ୍ନାଂଶମାନଙ୍କୁ ଆମେ କାଟିଲା ପରେ ଗୋଟିଏ ଭଗ୍ନାଂଶ ହେଉଥିବ ସେମାନେ ହେବେ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍, ମାନେ ଟୋଟାଲ୍ କାଟିଦେବା, ଯେମିତିକି ଏ ଲବ ହରର ଲସାଗୁ ଗସାଗୁ 1 ହେବ, ସେମ୍ ସେଭଳିଆ ଫ୍ରାକ୍ସନ୍ ବା ସେଭଳିଆ ଭଗ୍ନାଂଶମାନଙ୍କୁ ଆମେ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ବୋଲି କହିଥାଉ। ଆଶା କରେ like fraction, unlike fraction, equivalent fraction ଏବଂ ଫ୍ରାକ୍ସନ୍ କ୍ଲିୟରଲି ବୁଝିପାରିଥିବେ। ତାପରେ ଦେଖିବା ଏଇଟା ଇମ୍ପୋର୍ଟାଣ୍ଟ, ଆଉ ତିନିଟା ଫ୍ରାକ୍ସନ୍, ଗୋଟେ ପ୍ରପର୍ ବା ପ୍ରାକୃତ ଭଗ୍ନାଂଶ, ଇମ୍ପ୍ରପର୍ ବା ଅପ୍ରକୃତିକ ଭଗ୍ନାଂଶ, ଆଉ ଗୋଟେ ହେଲା ମିକ୍ସଡ ବା ମିଶ୍ର ଭଗ୍ନାଂଶ। ଯେଉଁ ଭଗ୍ନାଂଶରେ ଲବ ହରଠାରୁ ସାନ, ତାହାକୁ ଆମେ ପ୍ରପର୍ ଫ୍ରାକ୍ସନ୍ ବା ପ୍ରକୃତ ଭଗ୍ନାଂଶ ବୋଲି କହିଥାଉ। ଠିକ୍ ସେହିପରି ଯେଉଁ ଜାଗାରେ ଲବ ହରଠାରୁ ବଡ଼, ତାହାକୁ ଇମ୍ପ୍ରପର୍ ଫ୍ରାକ୍ସନ୍ କହିଥାଉ। ଏଇଟା ବି ଏ ବିଷୟରେ ଦେଖିବା ଆଗରେ, ଆଗକୁ ଦେଖିବା ଏ ବିଷୟରେ। ଫାଷ୍ଟ କେତେଟା ଉଦାହରଣ ମୁଁ ଦେଇଦେଉଛି। ପ୍ରପର୍ ଫ୍ରାକ୍ସନ୍ ଯେଉଁଟା ହେଲା, ସପୋଜ୍ 2/3, ଏଇ କେସ୍ରେ ଲବଟା 2 ଆଉ ହରଟା 3, ତ ଲବଟା ହରଠୁ ଛୋଟ, ତ ସେଟା ହେଲା ପ୍ରପର୍ ଫ୍ରାକ୍ସନ୍। ଯେଉଁ କେସ୍ରେ ଲବଟା ହରଠୁ ବଡ଼, ସପୋଜ୍ 4/3, ଏଇ କେସ୍ରେ ଲବଟା 4, ହରଟା 3, ତ 4ଟା 3ଠୁ ବଡ଼, ତ ଯେଉଁ ଜାଗାରେ ଏମିତିଆ ଲବଟା ବଡ଼, ସେ ତାକୁ କୁହାଯାଏ ଇମ୍ପ୍ରପର୍ ଫ୍ରାକ୍ସନ୍। ଆଉ ଗୋଟେ ହେଲା ମିକ୍ସଡ ଫ୍ରାକ୍ସନ୍ ବା ଆମ ଓଡ଼ିଆରେ ତାକୁ ମିଶ୍ର ଭଗ୍ନାଂଶ ବୋଲି କହିଥାଉ। ମିଶ୍ର ଭଗ୍ନାଂଶ ଯେଉଁଟା, ସେଇଟା ଆକ୍ଚୁଆଲି ମିଶ୍ର ଭଗ୍ନାଂଶ ଆଉ ମିକ୍ସଡ ଫ୍ରାକ୍ସନ୍, ମାନେ ଇମ୍ପ୍ରପର୍ ଫ୍ରାକ୍ସନ୍ ବା ମିକ୍ସଡ ଫ୍ରାକ୍ସନ୍, ଏମାନେ ଇଣ୍ଟରଚେଞ୍ଜେବଲ୍। ମାନେ ମିକ୍ସଡ ଫ୍ରାକ୍ସନ୍ ଯେମିତି ପ୍ରପର୍ ଇମ୍ପ୍ରପର୍ ଦୁଇଟା ଅଲଗା ଜିନିଷ, ସେମିତି ମିକ୍ସଡ ଆଉ ଇମ୍ପ୍ରପର୍ ଅଲଗା ନୁହନ୍ତି। ଏଇଟା ଗୋଟେ ପ୍ରକାର ସପୋଜ୍, ଏଇଟା ଦୁଇ ପ୍ରକାର, ମାନେ ଟୋଟାଲ୍ ଏମାନେ ଦୁଇ ପ୍ରକାର ହେଲେ। ମିକ୍ସଟା ହେଲା, ୟାକୁ ଆମେ ଚେଞ୍ଜ କରିପାରିବା, ମିକ୍ସଡକୁ ଇମ୍ପ୍ରପର୍ରେ ଆଉ ଇମ୍ପ୍ରପର୍କୁ ମିକ୍ସଡରେ। ଏଇଟା ଗୋଟେ ଏକ୍ସଟ୍ରା ଟାଇପ୍ ନୁହଁ। ମାନେ ଉଦାହରଣ ସ୍ୱରୂପ ସପୋଜ୍ 4/3 ଅଛି। 4/3 ଯାହା, ଇଏ ପୂର୍ଣ୍ଣ ଆମେ ଯାହାକୁ କହୁ 1/3 ବା ଇଂରାଜୀରେ କୁହାଯାଏ 1 ଫୁଲ୍ 1/3, ଏମିତି ପଢ଼ାଯାଏ। ତ ଏ ଦୁଇଟା ସମାନ ଜିନିଷ। ଏଇଟା କେମିତି ହୁଏ, କେମିତି ଚେଞ୍ଜ ହୁଏ, ସେଇଟା କହୁଛି ମୁଁ ଆପଣଙ୍କୁ। ଆକ୍ଚୁଆଲି ଏଇଥିପାଇଁ ଆମେ ଗୋଟେ ଅଲଗା କ୍ଲାସ୍, ମାନେ ଏଇଟା ମୁଁ ଜଷ୍ଟ ଓଭରଭ୍ୟୁ ଦେଇଦେଉଛି, ଅଲଗା କ୍ଲାସ୍ ଗୋଟେ ଡିଟେଲ୍ କହିବି। ଇମ୍ପ୍ରପର୍କୁ ମିକ୍ସ କେମିତି କରାଯାଏ, ମିକ୍ସକୁ ଇମ୍ପ୍ରପର୍ କେମିତି କରାଯାଏ, ସେଇଟା ଡିଟେଲ୍ ବୁଝେଇବି। ତ ଏବେ ଜଷ୍ଟ ଆମେ ଗୋଟେ ଫାଷ୍ଟ କ୍ଲାସ୍, ଯେହେତୁ ବେସିକ୍ କ୍ଲାସ୍ଟା, ଫାଷ୍ଟ ଆମେ କାହାକୁ କ'ଣ କୁହାଯାଏ ଗୋଟେ ଓଭରଭ୍ୟୁ ପାଇଯାଇଥାଉ। ନେକ୍ସଟ କ୍ଲାସ୍ରେ ଆମେ ଅପରେସନ୍ ମାନେ କରିବା, ଯେମିତିକି ଭଗ୍ନାଂଶର ଯୋଗ ବିଯୋଗ, ମିକ୍ସଡକୁ କେମିତି ଇମ୍ପ୍ରପର୍ କରାହୁଏ, ଇମ୍ପ୍ରପର୍କୁ କେମିତି ମିକ୍ସଡ କରାହୁଏ, ଏସବୁ ଏମିତି ଅପରେସନ୍ ସବୁ ଆମେ ନେକ୍ସଟ କ୍ଲାସ୍ରେ କରିବା। ଏଇ କ୍ଲାସ୍ରେ ଖାଲି ବସ୍ ଥିଓରି ମାନେ ଟିକେ ଟିକେ ଆପଣଙ୍କ ନଲେଜରେ ଆସିଯାଇଥାଉ। ନେକ୍ସଟ କ୍ଲାସ୍ରେ ଆମେ ସବୁ ଅପରେସନ୍ କରିବା। ତ ମିକ୍ସଟା ଏମିତି ଥାଏ, 1.1/3 ଯାହା, 1 ପ୍ଲସ୍ 1/3 ତାହା। ତ ଏମିତିଆ ଯେଉଁ ଭଗ୍ନାଂଶ ଆପଣ ଦେଖନ୍ତି, ସେଟା ହେଲା ମିକ୍ସଡ ଫ୍ରାକ୍ସନ୍ ବା ମିଶ୍ର ଭଗ୍ନାଂଶ। ଏମିତିଆ ଭଗ୍ନାଂଶ ଯେଉଁ ଜାଗାରେ ଲବ ବଡ଼ ଆଉ ହର ସାନ ଥାଏ, ତାହାକୁ କୁହାଯାଏ ଇମ୍ପ୍ରପର୍ ଫ୍ରାକ୍ସନ୍ ବା ଅପ୍ରାକୃତିକ ଭଗ୍ନାଂଶ। ଆଉ ପ୍ରପର୍ ଫ୍ରାକ୍ସନ୍ ବା ପ୍ରକୃତ ଭଗ୍ନାଂଶ ହେଲା ଯେଉଁ ଜାଗାରେ ଲବଟି ଛୋଟ ଆଉ ହରଟି ବଡ଼ ଥାଏ। ଆଶା କରି ଏତିକି ଜିନିଷ କ୍ଲିୟରଲି ବୁଝିପାରିଥିବେ। ହଉ, ନେକ୍ସଟ ଦେଖିବା। ହଁ, ଏଇ ଜାଗାରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ, ମୁଁ ଆକ୍ଚୁଆଲି ଏଇ ଜିନିଷଟା କହିବାକୁ ଭୁଲି ଯାଇଛି, ତ ମୁଁ ଏବେ ଏଇ ଜିନିଷଟା ଆପଣଙ୍କୁ ପଚାରୁଛି। ଯଦି କିଏ ଜାଣିଛନ୍ତି, ଆପଣ କମେଣ୍ଟରେ ଜଣାନ୍ତୁ। ଯଦି ଜାଣିନାହାନ୍ତି, ମୁଁ ନେକ୍ସଟ ସିରିଜରେ ନିହାତି କହିଦେବି ଯେ ଆମେ ଦେଖିଲେ ଯେଉଁଟା ଲବଟା ଛୋଟ ଆଉ ହରଟା ବଡ଼ ହେଉଛି, ତାହା ପ୍ରପର୍ ଫ୍ରାକ୍ସନ୍। ଯେଉଁ ଜାଗାରେ ଲବଟି ବଡ଼ ଆଉ ହରଟି ଛୋଟ ହେଉଛି, ସେଟା ଇମ୍ପ୍ରପର୍ ଫ୍ରାକ୍ସନ୍। ଯଦି ଲବ ଇକ୍ୱାଲ୍ସ ଟୁ ହର ହେଲା, ସପୋଜ୍ 3/3 ହେଲା, ଏଇଟା ବି ଗୋଟେ ଭଗ୍ନାଂଶ। ଯଦିଓ ୟାର ମୂଲ୍ୟ 1, ଏଇଟା ବି ଗୋଟେ ଭଗ୍ନାଂଶ। ଏଇ ଭଗ୍ନାଂଶରେ ସେଇଟା ପ୍ରପର୍ରେ ଯିବ ନା ଇମ୍ପ୍ରପର୍ରେ ଯିବ, ଯେଉଁ ଜାଗାରେ ସମାନ ହେବେ? ମୁଁ ତ ଏଇଠି କହିଲି, ଏଇ ଜିନିଷଟି ଆକ୍ଚୁଆଲି ମୁଁ ଭୁଲ କହିଛି। ଯେଉଁ ଏଇ ଦୁଇଟା ଭିତରୁ ଗୋଟେ ଜିନିଷ ଭୁଲ କହିଛି। କେଉଁ ଜିନିଷଟା ଭୁଲ କହିଛି, ସେଟା ଆପଣଙ୍କୁ କମେଣ୍ଟରେ ଜଣାଇବାର ଅଛି। ଯେ ଭୁଲ ମାନେ ତ ଏକ୍ଜାକ୍ଟ ଭୁଲ ନାହିଁ, ଭୁଲ ନୁହଁ, ଜିନିଷଟା ଠିକ୍ ଅଛି, କିନ୍ତୁ ଏଇ ପ୍ଲସ୍ ଏଡ଼୍ ମାନେ ସମାନ ଜିନିଷ କଥା କହିନି ମୁଁ, ଜିନିଷଟା ଅଧା କହିଛି, ତ ବାକି ଅଧା କହିନି। ମାନେ କେଉଁ ଜାଗାରେ ସମାନଟା ରହିଲେ ସେଟା କେଉଁ କ୍ୟାଟାଗୋରୀରେ ଯିବ, ପ୍ରପର୍ କ୍ୟାଟାଗୋରୀରେ ଯିବ ନା ଇମ୍ପ୍ରପର୍ କ୍ୟାଟାଗୋରୀରେ ଯିବ? ବାକି ଜିନିଷ ସବୁ ଠିକ୍ ଅଛି। ମାନେ ଲବ ଛୋଟ ଆଉ ହର ବଡ଼ ହେଲେ ସେଇଟା ପ୍ରପର୍, ଲବ ବଡ଼ ଆଉ ହର ଛୋଟ ହେଲେ ସେଇଟା ଇମ୍ପ୍ରପର୍। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ଆମେ ଦେଖିବା ସିମ୍ପ୍ଲିଫିକେସନ୍। ସିମ୍ପ୍ଲିଫିକେସନ୍ ମାନେ ସରଳୀକରଣ। ସରଳୀକରଣ ଅର୍ଥାତ୍ ମାନେ ଆମେ ଗୋଟେ ଭଗ୍ନାଂଶକୁ ତାକୁ ତାର ସିମ୍ପଲେଷ୍ଟ ଫର୍ମରେ ଆଣିବା। ତାର ସିମ୍ପଲେଷ୍ଟ ଫର୍ମରେ ଆଣିବା। କେମିତି ଆଣିବା?
ସପୋଜ୍ ଗୋଟେ ଭଗ୍ନାଂଶ ଅଛି 36/54। ଏଇ ଭଗ୍ନାଂଶଟି ସିମ୍ପଲେଷ୍ଟ ଫର୍ମରେ ନାହିଁ। ସିମ୍ପଲେଷ୍ଟ ଫର୍ମ କେତେବେଳେ କୁହାଯାଏ? ଆଗରୁ ଯେଉଁ କହିଥିଲି, ଯେତେବେଳେ ମାନେ ଆମେ 36 ଆଉ 54 ଯଦି ଗସାଗୁ କାଢ଼ିବା, ୟାର ଗସାଗୁ 1 ନୁହଁ। ଏଇଟା ସିମ୍ପଲେଷ୍ଟ ଫର୍ମ ସେତେବେଳେ ହେବ ଯେତେବେଳେ ଯେଉଁ ଲବରେ ଆଉ ହରରେ ଯେଉଁଟା ଅଛି ତାର ଗସାଗୁ 1 ହେଇଥିବ। ତ ଫାଷ୍ଟ କ'ଣ କରିବା? ଏହାକୁ କାଟିବା। କେଉଁଥିରେ କାଟିବା? 36 ଆଉ 54 ଫାଷ୍ଟ ତ 2ରେ କଟିପାରିବ। 2ରେ କଟିଲେ 36 ଜାଗାରେ ହେଲା 18, ଆଉ 54ଟା ଯେଉଁ ହେଇଛି ଏଇଟା ହେଲା 27। ଏଇଟା 2ରେ କଟିଲା। ପୁଣି 3ରେ କଟିପାରିବ। 3ରେ କଟିଲେ ଏଇଟା ହେଲା 6, ତଳେ ହେଲା 9। ଦେଖନ୍ତୁ, ଏଇଟା ଯେତେବେଳେ ଯାଏଁ କଟୁଥିବ ଆପଣ କାଟୁଥିବେ। ପୁଣି କାଟିଲେ 3ରେ କଟିବ, 2/3। ଏବେ ଆଉ କୌଣସିଥିରେ କଟିବନି। 2 ଆଉ 3ର ଗସାଗୁ ଯଦି ଆମେ କାଢ଼ିବା, 2 ଆଉ 3ର ଗସାଗୁ ହେବ 1, ଅର୍ଥାତ୍ ଏଇଟା ସିମ୍ପଲେଷ୍ଟ ଫର୍ମରେ ଆସିଗଲା। ତ ଆମେ 36/54 ସମାନ ଲେଖିପାରିବା 2/3, ଆଉ ଏଇଟା ହେଉଛି ଏହାର ସିମ୍ପଲେଷ୍ଟ ଫର୍ମ। ତ ଆମେ ସବୁ ଭଗ୍ନାଂଶକୁ ସବୁବେଳେ ସିମ୍ପଲେଷ୍ଟ ଫର୍ମରେ ରଖିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ଆଶା କରେ ଏଇ ଜିନିଷଟି ଆପଣ କ୍ଲିୟରଲି ବୁଝିପାରିଥିବେ। ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି। ଆଉ ଆପଣଙ୍କୁ ଏମିତି ଭିଡ଼ିଓ ମାନେ ଏମିତି ଭିଡ଼ିଓମାନଙ୍କ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ, ଆଉ ବେଲ୍ ଆଇକନ୍ଟିକୁ ବି ଟଚ୍ କରିଦିଅନ୍ତୁ, ଫଳରେ ନୂଆ ଭିଡ଼ିଓ ଆଡ଼୍ ହେଲେ କି ଆପଣ ଜାଣିପାରିବେ ନୂଆ ଭିଡ଼ିଓ ଆଡ଼୍ ହେଲା ବୋଲି ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲି ଆସିବ। ଏବଂ ଆପଣଙ୍କର ଯେଉଁ ବନ୍ଧୁମାନେ କିଛି ବି ପ୍ରିପାରେସନ୍ କରୁଛନ୍ତି ବା ଏଇ ବିଷୟରେ ତାଙ୍କର ରୁଚି ରହିଛି ବା କିଛି ପଢ଼ୁଛନ୍ତି, ଆପଣ ଏଇ ଭିଡ଼ିଓଟିକୁ ତାଙ୍କୁ ସେୟାର କରିପାରିବେ ଏବଂ ଆମକୁ ପ୍ରୋତ୍ସାହିତ କରିପାରିବେ ଲାଇକ୍ ବଟନ୍ ଦବେଇକି। ଏବଂ ଯଦି ଆମର ଏହି ଭିଡ଼ିଓରେ କିଛି ବି ତ୍ରୁଟି ରହୁଛି, ଆପଣ କମେଣ୍ଟରେ ଜଣାନ୍ତୁ। ଆମେ ନେକ୍ସଟ ଭିଡ଼ିଓ ମାନଙ୍କରେ ସେଇ ତ୍ରୁଟିକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଯଦି ଆପଣଙ୍କର କିଛି ଜିନିଷ ଜାଣିବାର ଇଚ୍ଛା ଅଛି ଆଉ ସେଇ ମାନେ କିଛି ନମ୍ବର ଡାଉଟ୍ ଅଛି, ସେଇଟା ବି ଆପଣ କମେଣ୍ଟରେ ଜଣାଇ ପାରିବେ। ସେଇଟାକୁ ଆମେ ଗୋଟେ ଏକ୍ସଟ୍ରା ସିରିଜ୍ କରିକି ଭିଡ଼ିଓରେ ନେବା ପାଇଁ ଚେଷ୍ଟା କରିବୁ। ବା ଯଦି କିଛି ନୂଆ ଗୋଟେ ଚାପ୍ଟର ବି ଯଦି ଆପଣ ଚାହୁଁଛନ୍ତି ଏଇ ଚାପ୍ଟରକୁ କଭର୍ କରିବା ପାଇଁ, ବା କିଛି ସବଜେକ୍ଟ ଅଛି ଯେଉଁଟାକି ଆପଣ ଚାହୁଁଛନ୍ତି କି କଭର୍ କରାହେଉ, ତ ସେଇଟା ବି ଆମେ କଭର୍ କରିବା ପାଇଁ ଚେଷ୍ଟା କରିବୁ। ଆପଣ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।